Hello friends, welcome all of you to YouTube Achiever. Friends, ଆମର ଯେଉଁ ଏଭରେଜ ହେଇଥିଲା ଫାର୍ଷ୍ଟ କ୍ଲାସ୍, ତ ଆଜି ଆମର ସେକେଣ୍ଡ କ୍ଲାସ୍। ତ ଏଭରେଜରେ ଆମେ କିଛି କ୍ୱେଶ୍ଚନ୍ କରିଥିଲେ, ତ ସାତଟି କ୍ୱେଶ୍ଚନ୍ ଆମେ କରିଥିଲେ। ଆଜି ଆମେ 8 ନମ୍ବର କ୍ୱେଶ୍ଚନ୍ ଆରମ୍ଭ କରିବା, ଯେଉଁଠିକି ଆପଣଙ୍କର ଆସୁଛି ଏକ୍ଜାମରେ। ତ ଏକ୍ଜାମ ରିଲେଟେଡ୍ କ୍ୱେଶ୍ଚନ୍ ହିଁ ଆମେ ନେଇଛନ୍ତି, ସେଗୁଡ଼ିକୁ ଆପଣଙ୍କୁ ସଲ୍ଭ କରିବାକୁ ପଡ଼ିବ। ତ ମୁଁ କହିବି କି ଆପଣ ଭିଡ଼ିଓ ସ୍କିପ୍ ଜମା କରିବେନି, ଆପଣ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ ଏବଂ ଆପଣଙ୍କ ଦମ ଅଛି ତ ଆପଣ ନିଜେ କରିକି ସଲ୍ଭ କରି ଦେଖାନ୍ତୁ। ଠିକ୍ ଅଛି? ଯଦି ଆପଣ ସଲ୍ଭ କରୁଛନ୍ତି, then good news for you that you can attempt all the mathematics questions in according to the average questions. Okay, you can solve any of the average question in your PO exam. Okay, ତ solve କରନ୍ତୁ, ଦେଖାଯାଉ କେତେ ଆପଣ କରିପାରୁଛନ୍ତି। କମେଣ୍ଟ ସେକ୍ସନ ନିହାତି ଜଣାଇବେ। The average of five consecutive odd positive number is 9. ତ consecutive odd, ତ 9 ଏଠି ଅଛି, odd 9। ନିଜେ ଦେଖିଲେ ଗୋଟେ କ୍ଲୁ କହୁଛି ମୁଁ, ଆମେ କିଛି କରିବା ନାହିଁ, ଏକ୍ସ ଫେକ୍ସ କିଛି ନେବା ନାହିଁ, ଡାଇରେକ୍ଟ ଆନ୍ସର କରିବା। 9 ରହିଲେ ଆପଣଙ୍କ ଅଡ୍ ନମ୍ବର, 5 କନଜିକ୍ୟୁଟିଭ ଥିଲା, 9 ଗୋଟେ ସଂଖ୍ୟା ହେଲା। ତେଣୁ ଏପଟେ ଡାହାଣକୁ ଦୁଇଟା ରଖିବା, ବାମକୁ ଦୁଇଟା ରଖିବା। Consecutive odd number, odd positive, odd ହେଲେ ମାନେ କ'ଣ ହବ? ଗୋଟେ 9, ତାପରେ 10 ଲେଖି 10ଟା ଅଡ୍ 9 ଇଭିନ୍ ହେଇଯିବ। ତେଣୁ ମୁଁ ଏଠି କେତେ ଲେଖିବି? 11 ଲେଖିବି। ଏଠି କେତେ ଲେଖିବି? 13 ଲେଖିବି। ଏଠି 2 କମେ କେତେ ଲେଖିବି? 7। ଏଠି ଲେଖିବି 5। ଦେଖିଲେ, ଇଏ ସବୁ ଅଡ୍ ନମ୍ବର ନା କନଜିକ୍ୟୁଟିଭ ଅଡ୍ ନମ୍ବର ନା, ହେଲା କି ନାହିଁ? ତ ଆଭରେଜ ମଝିରେ କିଏ ରହିଲା? 9। ଯିଏ ମଝିରେ ସେ ଆଭରେଜ। ତ ଲିଷ୍ଟ ଏବଂ ଲିଷ୍ଟ ମାନେ ସାନ, ସବୁ ସାନ କିଏ ହେଲା ଆପଣଙ୍କର? 5। ତ 5 ହେଲା ଆପଣଙ୍କ କରେକ୍ଟ ଆନ୍ସର। ଓକେ, ତ 8 ନମ୍ବର କ୍ୱେଶ୍ଚନ ଆନ୍ସର କେତେ ହେଲା? ଏ। ଓକେ, ଏଇଭଳି ଟାଇପର ଆପଣ କରିବେ, କିନ୍ତୁ ଏକ୍ସ ଫେକ୍ସ ନେଇ କଲେ ଅଧିକ ସମୟ ଲାଗିଯିବ। ତେଣୁ ଆପଣଙ୍କୁ କ୍ଲୁ କହିଲି ଟ୍ରିକ୍ ସହିତ। ଏବେ ନେକ୍ସଟ କ୍ୱେଶ୍ଚନ ଯିବା। ଏଇଟ୍ କନଜିକ୍ୟୁଟିଭ ନମ୍ବର। ତ eight consecutive numbers are given. Consecutive means ଆପଣଙ୍କର କି ସଂଖ୍ୟା? କ୍ରମିକ ସଂଖ୍ୟା। If average of two number that appear in the middle is 6. Okay, ତ ମୁଁ କହିବାକୁ ଚାହିଁବି, 8 ଅଛି, 1, 2, 3, 4। ଆମେ ଏକ୍ସ ନେଇ କରିବାନି, ମୂଳରୁ ହିଁ କହିଛି ଏକ୍ସ ନେଇ କରିବା ନାହିଁ। 4, 5, 6, 7, 8, ଆଠଟା ସଂଖ୍ୟା ଭିତରୁ ଆମେ କ'ଣ ହେଇଛି ନା, ସେ କହୁଛି ମଝିରେ ଯେଉଁ ଦୁଇଟା ସଂଖ୍ୟା ଅଛନ୍ତି, 1, 2, 3, 4, 5, ଏଇ ଯେଉଁ 4, 5, ଏଇ ଦୁଇଟା ନମ୍ବର ଯେଉଁ ଅଛନ୍ତି, ୟାଙ୍କର ଆଭରେଜ କେତେ ବାହାରୁଛି ନା 6। ଠିକ୍ ଅଛି କି? ତାହେଲେ ମାନେ ଏପଟେ ଗୋଟେ କାମ କରିବା ଆମେ, ୟାର ଆଉ ୟାର ଆମେ ଦୁଇଟା ସଂଖ୍ୟା କ'ଣ ଲେଖିବା ନା ଆପଣଙ୍କର ଲେଖିଦେବା କେତେ ନା ଏଠି ଲେଖିଦେବା 5, ଏଠି ଲେଖିଦେବା 7। ଠିକ୍ ଅଛି କି ନାହିଁ? 5 ଲେଖିଲେ 5 12 ବାଇ 2 ହେଲା 6। ଠିକ୍ ଅଛି କି ନାହିଁ? ତ ମଝାମଝି ସଂଖ୍ୟା ହେଲା। ତାପରେ ଏପଟେ ଗୋଟେ ମାଇନସ୍ କଲେ, ଏପଟେ ମାଇନସ୍ କଲେ, କାହିଁକି ନ୍ୟାଚୁରାଲ ନମ୍ବର ନେଇଗଲେ, ଏକ୍ଜାମ୍ପଲ ନେଇଗଲେ ଆରାମସେ ହେଇଯିବ। 7 ପର ସଂଖ୍ୟା ଲେଖିଦେବା 8, 9, 10। ଏଠି ଲେଖିଦେବା 4, 3, 2। ତ ଆଉ କେଉଁ ସଂଖ୍ୟା ଆମେ ନେବା? ଏତିକି ସଂଖ୍ୟା ଆମେ ନେଇଯିବା। କୋଉଟା କୋଉଟା ନେଇଯିବା ଆମେ? 2, 3, 4, 5, 7, 9, 8, 9। କିନ୍ତୁ 6 ନେଲେ ନାହିଁ, କାହିଁକି? ଯଦି ଆଭରେଜ 6 କହିଥିଲା। ତେଣୁ 2 ମିଶାଣ 3 ମିଶାଣ 4 ମିଶାଣ 5 ମିଶାଣ 7 ମିଶାଣ 8 ମିଶାଣ 9 ମିଶାଣ 10, ଏତିକି କେତେ ମିଶିଲେ କେତେ ହେବ ମାଗିଛି, ନୁହେଁ କି? Sum of the eight number give is dash, ଏହା ମାଗିଛି ଆମକୁ। ମିଶିଲେ କେତେ ହେଉଛି ଆପଣଙ୍କର? 2 3 5, 9 5 14, 7 21, 8 29, 9 38, 10 48। ଓକେ, ତ କ୍ୱେଶ୍ଚନଟି ବୁଝିଲେ କି ନାହିଁ? Eight consecutive number are given. If the average of two number that appear in the middle, ତେଣୁ ଏଇ ମଝି ଯୋଉ ଆଭରେଜ ଥିଲା, ଯୋଉ ମଝି ଦୁଇଟା ସଂଖ୍ୟାର ଆଭରେଜ ଥିଲା ଆପଣଙ୍କର 6, ତେଣୁ ସେଇ ଅନୁସାରେ ଧରିନେଲେ ଏଇଟା 5, ଏଇଟା 7। ତାପରେ ଏପଟେ ଆଉ ଦୁଇ ଦୁଇ ସଂଖ୍ୟା ପଳେଇଲା ପରେ ଆପଣ ଆଉ ଛଅ ସଂଖ୍ୟା, ଏପଟ 3 ନେଲି, ଏପଟ 3 ନେଇଗଲେ, 2, 3, 4, 5, 7, 8, 9, 10 ଏମିତି ନେଇଗଲେ ଆପଣଙ୍କ ପାଇଁ ସହଜ ହେବ। ଠିକ୍ ଅଛି ନାଇଁ? ତ ଏଇଟା ଇଜି କ୍ୱେଶ୍ଚନ ଥିଲା କି ନାହିଁ? ବହୁତ ଇଜି ଥିଲା। ଟିକେ ଖାଲି ମାଇଣ୍ଡ ଖଟେଇବାର ଅଛି, ସାଙ୍ଗେ ସାଙ୍ଗେ ଆନ୍ସର ବାହାରିବାର ଅଛି। ଓକେ, ତ ନେକ୍ସଟ କ୍ୱେଶ୍ଚନ ଆମେ ଯିବା, କ୍ୱେଶ୍ଚନ ନମ୍ବର ଏବେ 10କୁ। The average of age of five boys is 16. ତ ଡାଇରେକ୍ଟ ମୁଁ କହିଛି, ଆଭରେଜ ଦେଇଛି ମାନେ ଆପଣ ମୋଟ ଏଜ୍ କେତେ ବାହାର କରିନିଅନ୍ତୁ। ଆଭରେଜ ଏଜ୍ କେତେ କହିଛି ଆପଣଙ୍କର? 16, ପାଞ୍ଚ ଜଣଙ୍କର। ପାଞ୍ଚ ଜଣ ମୋଟ ବୟସ କେତେ ହେବ ଆପଣଙ୍କର ନା 80 ହେବ। Which of the four boys is 16 year 3 month? ଯାହା ମଧ୍ୟରୁ ଚାରି ଜଣଙ୍କର ହେଉଛି କେତେ? 16 ବର୍ଷ 3 ମାସ। ଠିକ୍ ଅଛି ନାହିଁ? ତ ଚାରି ଜଣ ମୋଟ ବୟସ କେତେ ହେବ? 16 ଚଉ ଆପଣଙ୍କର ହେଲା 64, ଇଏ 3 ଚଉ 12, 3 ମାସ ମାନେ କେତେ? 3 ଚଉ 12 ମାସ ଇଏ ଗୋଟେ, ତାମାନେ ହେଲା 65 ହେଇଗଲା ବର୍ଷ। ତ 65 ବର୍ଷ ହେଲା ମାନେ ଆଉ ଜଣଙ୍କର ହେଲା କେତେ ଆପଣଙ୍କର? ଫିଫ୍ଥ ଜଣଙ୍କର 15। ତ 15 ହେଲା ଆପଣଙ୍କର କରେକ୍ଟ ଆନ୍ସର। ବୁଝୁଛି କି ନାହିଁ? ତ ଆଉ ଥରେ ବୁଝେଇବାକୁ ଚାହିଁବି କି 16, ପାଞ୍ଚ ଜଣ ବୟଙ୍କର ଆପଣ କହିଛି କେତେ? 16 ବର୍ଷ। ତାହେଲେ ପାଞ୍ଚ ଜଣ ମୋଟ ବୟସ କେତେ ନା 80 ବର୍ଷ ହେବ, 16 5 80। ତା ଭିତରୁ କହି ଚାରି ଜଣ ପିଲାଙ୍କର ବୟସ ଆଭରେଜ ହେଉଛି କେତେ ନା 16 ବର୍ଷ 3 ମାସ, 16 ବର୍ଷ 3 ମାସ। ତେଣୁ 16 ବର୍ଷ 3ରେ ଆମର 4 ଗୁଣ ଦେଲେ 4 3 12। ତେଣୁ 4 3 12 ହେଲା 12। 12 ବର୍ଷରୁ 12 ମାସରେ ଆପଣଙ୍କର ଗୋଟେ ବର୍ଷ ଯିବନି କି? ଇଏ ଗୋଟେ ବର୍ଷ, ଇଏ ହେଲା 16 ଚଉ 64, ଇଏ 64 ବର୍ଷ, ଇଏ ଆପଣଙ୍କ ଗୋଟେ ବର୍ଷ ମିଶିଗଲେ ଆପଣଙ୍କର 65 ବର୍ଷ। ମିଶିକି ଆପଣ ତାହେଲେ ଆଉ ଏକ୍ସଟ୍ରା ଆବଶ୍ୟକତା କେତେ ହେଉଛି ନା 15 ବର୍ଷ। ତାହେଲେ ଲାଷ୍ଟ ପିଲାର ବୟସ କେତେ ହେଇଥିବ? 15 ବର୍ଷ ହେଇଥିବ। ଠିକ୍ ହେଉଛି କି ନାହିଁ? ବୁଝି ହେଉଛି ତ? ଏବେ ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ ଯିବା ପୂର୍ବରୁ ଫ୍ରେଣ୍ଡସ୍ ଏତିକି କହିବି, ଆପଣ ସ୍କିପ୍ ଜମା ବି କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଲାଇକ୍ଟେ ଦେବେ ଏବଂ ଯାହା ବି କ୍ୱେଶ୍ଚନ୍ ଅଛି, ଆପଣ ଯାହା ବି ଅସୁବିଧା ହେଉଛି ତ କମେଣ୍ଟ ସେକ୍ସନରେ ଜଣେଇବେ। ଯଦି ଆପଣଙ୍କର ଦମ ଅଛି ତ ଆପଣ ସଲ୍ଭ କରି ଦେଖାନ୍ତୁ। ଏତିକି କ୍ୱେଶ୍ଚନ୍ ସଲ୍ଭ କରିଦିଅନ୍ତୁ, ପିଓ ଆପଣଙ୍କର ହେଇକି ଅଛି। A businessman purchased 30 TV sets in RS of 3 1 2 3 3 lakh, okay, 3 lakh, 3 lakh rupees ରେ ସେ କ'ଣ କରିଥିଲା? 30ଟା ଆଣିଛି। ତ ପର ସେଟ୍ ଆଭରେଜ ବାହାର କରିବାକୁ ପଡ଼ିବ। ତ average cost of 15 set is 9000। ତ 15ଟା ସେଟ୍ ହେଉଛି ଆପଣଙ୍କର କେତେ? 9000 ଦେଇକି ଆଣିଛି। Then find the average of remaining TV sets. ଏଇ 15,000 ଦେଇକି ଯେଉଁ ଆଣିଛି ନଅଟାକୁ, ଏଇ 15,000 ତ ମୋଟ କେତେ ଟଙ୍କା ଖର୍ଚ୍ଚ କରିଥିବ ସେ? ମୋଟାମୋଟି ଭାବରେ ସେ ଦେଖିବାକୁ 3 ଲକ୍ଷ ଟଙ୍କା ଖର୍ଚ୍ଚ କରିଛି 30ଟାକୁ। କିନ୍ତୁ ଏଇ 15ଟା ଖର୍ଚ୍ଚ କଲା କେତେ? 15 ନା 135, 1,35,000 ଟଙ୍କା। ଆଉ ବାକି ରହୁଛି କେତେ ଆପଣଙ୍କର? ଆପଣ ବାକି ରହୁଛି 3 ଲକ୍ଷରୁ 1,35,000 ଟଙ୍କା ଆପଣ ମାଇନସ୍ କରିନିଅନ୍ତୁ। ଆପଣଙ୍କର କେତେ ରହୁଛି ନା ଏଇଟା 5, ଏଇଟା ଆପଣଙ୍କର 6, ଇଏ ହେଲା ଆପଣଙ୍କର କେତେ? 1, ଆଉ 1,65,000 ଟଙ୍କା। ଆଉ କେତେ ବାକି ରହୁଛି? 1,65,000 ଟଙ୍କା। ତା ବି ପୁଣି କେତେଟା ଟିଭି ପାଇଁ ନା 15ଟି ଟିଭି ପାଇଁ। 15 କେ 15, ଏ 15, 15 କେ 15, ତାହେଲେ 11,000 ଟଙ୍କା। 11,000 ଟଙ୍କା ହେଲା ଆପଣଙ୍କର କରେକ୍ଟ ଆନ୍ସର। ବୁଝି ହେଉଛି କି ନାହିଁ? ତ ଆପଣଙ୍କ 3 ଲକ୍ଷ ଟଙ୍କା ସେ ପଡ଼ୁଥିଲା 30ଟାକୁ, ତ 15ଟାକୁ ସେ କହିଛି ଆଭରେଜ କେତେ ଆପଣଙ୍କର? 9000 ଟଙ୍କା ଲେଖାଏଁ। ତାହେଲେ ଖର୍ଚ୍ଚ କଲା କେତେ ନା 1,35,000 ଟଙ୍କା। ତାହେଲେ ଆଉ ବାକି ବଳୁଛି କେତେ ଟଙ୍କା? 1,65,000 ଟଙ୍କା। କେତେ ଟିଭି ପାଇଁ ନା 15 ଟିଭି ପାଇଁ। ଡିଭାଇଡ଼ କରିଦେଲେ 11,000 ବାହାରିଲା। ତ 11,000 ଆପଣଙ୍କର କରେକ୍ଟ ଆନ୍ସର। ବୁଝା ହେଉଛି କି ନାହିଁ? ନିହାତି ଭାବରେ ବୁଝିପାରୁଥିବେ। ନେକ୍ସଟ କ୍ୱେଶ୍ଚନ ଆମେ ଯିବା କ୍ୱେଶ୍ଚନ ନମ୍ବର 12କୁ। The average age of, sorry, the average age of 30 women decreased by 3 months, okay, decreases by 3 months if a new person Priyanka is included in the place of 20 25 year old woman. ତ କହିବାର କଥା ଅଛି, 30 ଜଣ ଓମେନ୍ ଅଛନ୍ତି, ତାଙ୍କର ଆଭରେଜଟା 3 ମାସ କମିଯିବ ଯଦି ପ୍ରିୟଙ୍କା ଜଏନ୍ କରିବ ଜଣେ 25 ବର୍ଷ ବୟସ୍କା ମହିଳାଙ୍କ ଜାଗାରେ। ଠିକ୍ ଅଛି କି? ତ ୟାର ପାଇଁ ଗୋଟେ ବଢ଼ିଆ କଥା କହିବି, ବଢ଼ିଆ ଟ୍ରିକ୍ଟେ କହିଦେବି। ଦେଖନ୍ତୁ, 30 ଜଣ ଓମେନ୍ ଅଛନ୍ତି, ତାଙ୍କର କମିବ ବୟସ କେତେ? 3 ମାସ। ତ ମୋଟାମୋଟି ଭାବରେ କେତେ ବୟସ କମୁଛି ଆଗେ କୁହନ୍ତୁ। 90 ମାସ କମୁଛି। 90 ମାସରେ କେତେ ବର୍ଷ? 1284 ଆଉ ହେଲା ଆପଣଙ୍କର 6, 6 ହେଲେ ଆପଣ 6 ବାଇ 12 ମାନେ କେତେ? 7.5 ମାନେ ଅଧା ହେଉଛି ଆପଣଙ୍କର 7.5 year, 1/2 ବା 5.5 ନୁହେଁ କି? ତ ହେଲା ଆପଣଙ୍କର କେତେ ହେଉଛି? ଆପଣଙ୍କର 0.5, 7.5 ବର୍ଷ କମୁଛି। ତାମାନେ ଯେଉଁ 25 ବର୍ଷ ଲୋକଠାରୁ ତାହେଲେ ପ୍ରିୟଙ୍କା ବୟସ କେତେ କମିଲା? 7.5 କମିଲା। ତ 7.5 ଫେଡ଼ି ଦିଅନ୍ତୁ, କେତେ ହେଉଛି ଆପଣଙ୍କର? ଦଶମିକ ପଳେଇଲା 0, 10 ମାସ ହେଲେ 5, 14, 24, 24 7 ହେଲେ 17, 7.5 ହେଲେ ଆପଣଙ୍କ କରେକ୍ଟ ଆନ୍ସର। ବୁଝିପାରିଲେ ନା ଆଉଥରେ ବୁଝେଇବି? ଆଉଥରେ କରିବାକୁ ଚାହିଁବି କି 30 ବର୍ଷ ଓମେନ୍ ଯେଉଁ ରହିଲା ତାର ମାସ 3 ମାସ କମିବ। ତେଣୁ ଟୋଟାଲ ଉପରେ କେତେ ମାସ କମିବାର ଅଛି ଆମର? 90 ମାସ କମିବାର ଅଛି। 90 ମାସ କମିବାର ଅଛି ମାନେ ଯେଉଁ ବର୍ଷ 90 ମାସ କମିଲା, କାହା ପାଇଁ କମିଲା? ଏଇ ପ୍ରିୟଙ୍କା ପାଇଁ କମିଲା ନା, କାରଣ 25 ବର୍ଷର ସ୍ତ୍ରୀ ଗୋଟେ ବାହାରୁଛି, ପ୍ରିୟଙ୍କା ମିଶୁଛି। ତେଣୁ ଦେଖିବାକୁ ଗଲେ 90 ହରଣ 12 କେତେ ହେଉଛି ଆପଣଙ୍କର ନା 7 ବର୍ଷ 5, କେତେ? 7.5 ମାନେ କେତେ ବର୍ଷ? 7.5 ହେଉଛି ନୁହେଁ କି? ଦେଖିବାକୁ ଗଲେ କେତେ ହେଉଛି? ଆପଣ ଏଇଟା ମାଇନସ୍ କଲେ କେତେ? 7, 17.5, ଠିକ୍ ଅଛି ନାଇଁ? ତ 17.5, ଦଶମିକ ପାଞ୍ଚ ମାନେ ଆପଣଙ୍କ ଏଇଟା 6 ମାସରେ, କିନ୍ତୁ ଦଶମିକ ପାଞ୍ଚ କୁହାହେଉଛି। ଓକେ, ହବ କି ନାହିଁ? ନିହାତି ହବ। ତ ନିହାତି ବୁଝିପାରୁଥିବେ। ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ ଆମେ, କ୍ୱେଶ୍ଚନ ନମ୍ବର 13କୁ। Sorry, the average of, ଏଇଟା ମୁଁ ତଳକୁ ନେଇଛି, ଆପଣଙ୍କୁ ସୁବିଧା ହେବ ଦେଖିବା ପାଇଁ। The average mark of 120 students are 35. ଠିକ୍ ଅଛି କି? ତ ମୋଟ ମାର୍କ କେତେ? ସାଙ୍ଗେ ସାଙ୍ଗେ ବାହାର କରିଦେବା, ହାତ ସାଙ୍ଗେ ସାଙ୍ଗେ ଚାଲିବାର ଅଛି। ଠିକ୍ ଅଛି ନାଇଁ? ହାତ ସାଙ୍ଗେ ସାଙ୍ଗେ ଚାଲିବ। ଆଭରେଜ ମାର୍କ ଦେଲା 120 ଜଣଙ୍କର 35, ତାହେଲେ ମୋଟ ମାର୍କ କେତେ? ଶୂନ ଛାଡ଼ି ଦିଅନ୍ତୁ, ଶୂନ ବସେଇ ଦିଅନ୍ତୁ, 12 35 ଗୁଣି ଦିଅନ୍ତୁ, 12 5 60, ଶୂନ ହେଲା 6, 12 3 36, 6 42, 4200। ଠିକ୍ ଅଛି ନାଇଁ? ଏତିକି ହେଲା କେତେ ମାର୍କ? ଆଭରେଜ ମାର୍କ ହେଲା ଏତିକି। If the average pass students were 39, 39 ଜଣ ପାସ୍ କରୁଛନ୍ତି, ଫେଲ୍ ହେଉଛନ୍ତି କେତେ? ଫେଲ୍ ଷ୍ଟୁଡେଣ୍ଟସ୍ ଆର୍ 15। ଠିକ୍ ଅଛି ନାଇଁ? ବୁଝୁଛି ନାଇଁ? 39 ଜଣ କ'ଣ ହେଇଛନ୍ତି? Average of the pass student, ଯେଉଁମାନେ ପାସ୍ କରୁଛନ୍ତି ତାଙ୍କର ହେଲା ଆଭରେଜ କେତେ? 39। ଯେଉଁମାନେ ଫେଲ୍ ହେଇଛନ୍ତି ତାଙ୍କର ଆଭରେଜ କେତେ? 15। ବୁଝୁଛି କି ନାହିଁ? ତାହେଲେ ଆପଣ ଏଇଟା କ'ଣ କରିବେ? ଏଇଟା ଗୋଟେ କାମ କରିବେ, ଏଇଟା ଆପଣ ମିକ୍ସଚର ଆଣ୍ଡ ଆଲିଗେସନ ଗୋଟେ ପ୍ରୋସେସ୍ ଅଛି, ଆପଣ କରିବାକୁ ଚାହିଁବି। ଠିକ୍ ଅଛି। ଏଇଟା ଫେରିଲେ କେତେ ହେଉଛି ଆପଣଙ୍କର? ଏଇଟା 20, ଏଇଟା ଫେରିଲେ ଆପଣଙ୍କର 4, ତାହେଲେ ହେଲା 5:1। Find the number of students in the who pass. Pass ହେଲେ କେତେ? 5 ଗୁଣା। ଫେଲ୍ ହେଲେ କେତେ? 1 ଗୁଣା। 5 6, 6 ଗୁଣାକୁ 120 ବାଇ 6 ଗୁଣନ ପାସ୍ ହେଲେ କେତେ ମାଗିଛି ନା ନାହିଁ? ପାସ୍ 5, 6 କାଟିଲେ କେତେ? 6 20, 20 ପଞ୍ଚା 100। ତାହେଲେ 100 ଜଣ ପାସ୍ କରୁଛନ୍ତି। ବୁଝା ହେଉଛି କି ନାହିଁ? ନିହାତି ଭାବରେ ବୁଝି ହେଉଥିବ। ନଚେତ ଏଇଟାକୁ ଆଉ ଗୋଟେ କାମ କରିବା ଆମେ। ମନେକର ଏଇଟା ଆପଣ କେବେ ଏମିତି କଲେ ନା, ଆଉ ଥରେ ମୁଁ କହିବାକୁ ଚାହିଁବି କୋଶ୍ଚିନ୍ଟା ଆପଣ ଦୁଇଟା ଉପରେ ବୁଝେଇବି। ଫାଷ୍ଟ ଆପଣଙ୍କୁ ଟ୍ରାଡିସନାଲ ମେଥଡ଼ ଶିଖଉଛି, ଯେମିତି ଆପଣ ଧର ମିକ୍ସଚର ଆଲିଗେସନ ବୁଝିପାରୁନାହାନ୍ତି, ଦେନ୍ ଆପଣଙ୍କୁ ବୁଝେଇବି କେମିତି। ସପୋଜ ଆପଣଙ୍କର ପିଲା ଥିଲେ କେତେ? 120 ଜଣ। ତା ଭିତରୁ ପାସ୍ କଲେ କେତେ ଜଣ? ଏକ ଜଣ। ଆଉ ଫେଲ୍ ହେଲେ କେତେ ଜଣ? 120 ମାଇନସ୍ ଏକ ଜଣ। ଏତିକି ପାସ୍, ଏତିକି ହେଲେ ଆପଣଙ୍କର ଫେଲ୍। ଠିକ୍ ଅଛି ତ? ପାସ୍ କରିବା ପିଲାଙ୍କର ଆଭରେଜ କେତେ ହେବ? ଏକ୍ସ। ଠିକ୍ ଅଛି। ତାହେଲେ ମୋଟ ମାର୍କ କେତେ ହେବ? 39 ଆଭରେଜ କରିଥିଲା, 30, ସରି, 39 ଆଭରେଜ ଏକ୍ସ ଜଣଙ୍କର। ତାଙ୍କ ମୋଟ ହେଲା କେତେ? ମୋଟ ମାର୍କ କେତେ? 39 ଏକ୍ସ। ତ 120 ମାଇନସ୍ ଏକ୍ସ, ଯେଉଁମାନେ ଫେଲ୍ ହେଇଛନ୍ତି ତାଙ୍କର ମୋଟ କେତେ ହେବ ନା ଆଭରେଜ ହେଲା 15, ଗୁଣିଲେ କେତେ ହେଉଛି? ମାଇନସ୍ 15 ଏକ୍ସ। ଏଇଟା ହେବ କେତେ ଆପଣଙ୍କର? 15 0 0, 15 30 3, 15 15 13, 17 18। ଠିକ୍ ଅଛି ନାଇଁ? 1800 ହେଉଛି ନା ନାଇଁ? ହେଉଛି 1800। ତ ପ୍ରଶ୍ନ ଅନୁସାରେ ଏତିକି ମିଶେଇଦେଲେ ଆପଣଙ୍କର କେତେ ହେଉଛି ନା ଏତିକି ମିଶେଇଦେଲେ ଆପଣଙ୍କର କେତେ ହେଉଛି? ମୋଟ କେତେ ବାହାରିଥିଲା ଆପଣଙ୍କର? 35 ଗୁଣନ 120। ଠିକ୍ ଅଛି ନାଇଁ? ଏଇଭଳି ଟାଇପ୍ର ଆପଣ କରିବେ, କିନ୍ତୁ ବେଟର ହେବ ଆପଣ ଏଇଟା ଯେତେ ବାହାରିବ କେତେ ଦେଖନ୍ତୁ କେତେ ବାହାରୁଛି। 12 60 6, 12 36, 42, 4200। ଠିକ୍ ଅଛି କି? 4200। ଇଏ ଆସିକି ଆପଣ 1800 ମାଇନସ୍ ହେଇଯିବ। ଠିକ୍ ଅଛି କି? ଇଏ ହେଲା 24 ଏକ୍ସ। 24 ହେଲା କେତେ ଆପଣଙ୍କର? ଏଠି 1800 ମାଇନସ୍ ହେଲା, ହେଲେ 2400। ଏକ୍ସ ହେଲା କେତେ ଆପଣଙ୍କର? 2400 ହରଣ 100, 200 କଟିଲା କେତେ? 24 ହେଲେ କେତେ ହେଉଛି ଆପଣଙ୍କର? 2400ରେ 24 ହେଲେ କେତେ ଆପଣ? 100 ନା? ତ 2400 ହରଣ 24 ଏଠି ଆପଣଙ୍କର 2400 ହରଣ 24 ହେଲା 100। ତ 100 ଜଣ ପାସ୍ କଲେ। କ୍ୱେଶ୍ଚନ୍ ତ ମାଗିଛି କେତେ ଜଣ ପାସ୍ କଲେ ବୋଲି ନା, ତ 24, 100 ଜଣ ପାସ୍ କଲେ। କିନ୍ତୁ ୟା ଯୋଉ ଟ୍ରିକ୍ଟା ରହିଲା, ଟ୍ରିକ୍ଟା ମୁଁ ଶିଖଉଛି ଏଥିରେ। ଠିକ୍ ଅଛି କି? ସେ ଦେଖନ୍ତୁ, ଏଇଟା ମନେ ରଖନ୍ତୁ, 39, 15, 35। ଏଇଠି କହୁଛି ମୁଁ ଆପଣଙ୍କର କହିଛି କି ପାସ୍ ହେଇଛନ୍ତି ଯେଉଁମାନେ ସେମାନଙ୍କର ଆଭରେଜ ହେଉଛି 39, ଫେଲ୍ ଯେଉଁମାନେ ସେମାନଙ୍କର ହେଲା 15। ତ ଆମର ଆଭରେଜ କେତେ କହିଛି? ଟୋଟାଲ ଉପରେ 35। ଟୋଟାଲ ଉପରେ କେତେ କହିଛି ଆପଣଙ୍କର? 35। ତ ଆମେ କ'ଣ କରିବା ନା ମାଇନସ୍ କରିବା। ଏଇ 15, 35ରୁ 15 ମାଇନସ୍ କରି ଏଇପଟେ ଲେଖନ୍ତୁ, ଯାହା ହେଲା ଏଇଟା ଆପଣଙ୍କର ପାସ୍ରେ ଯିବ, କିନ୍ତୁ 39ରୁ 35 ଫେରି ଯାହା ଲେଖନ୍ତୁ, ଏଇଟା ହେଲା ଆପଣଙ୍କର ଫେଲ୍ରେ ଯିବ। ଠିକ୍ ଅଛି କି? ତ 35ରୁ 15 ଗଲେ କେତେ ଆପଣ? 20। 39 ଆପଣ 4, 4 କାଟିଲେ 1, ଏଇଟା ହେଲା ଆପଣଙ୍କର 4 ପଞ୍ଚା 20। ତ 5:1, 5 ଗୁଣା ପାସ୍ କଲେ, ଗୋଟେ ଗୁଣା ଫେଲ୍ ହେଲେ। କିନ୍ତୁ ଆପଣ ପିଲା ସଂଖ୍ୟା କେତେ? 120। 5 ଗୁଣା ପାସ୍ କଲେ, 120ର 6 ବାଇ 6 ବାଇ 6 ଗୁଣନ 5 କରିଦେଲେ ଆପଣ ବାହାର କରିବେ ନା କେତେ? 6 ଭାଗ କେତେ ହେଉଛି ଆପଣ? 120। ଗୋଟେ ଭାଗ କେତେ? 20। 20 ପଞ୍ଚା 100। ଏମିତି ଇଜିରେ ବାହାର ପଡ଼ିଲା ନାହିଁ? ଏଇ କ୍ୱେଶ୍ଚନ୍ ବହୁତ ଇଜିରେ ବାହାରିଲା ନାହିଁ? ଏମିତି ବି ସଲ୍ଭ କରିପାରିବେ ଆପଣ। ଓକେ, କିନ୍ତୁ ଆଭରେଜ ଅନୁସାରେ କଲେ, ଯେମିତି ମୁଁ କରିଲି ଟ୍ରାଡିସନାଲ ମେଥଡ଼, ଏମିତି କରିବାକୁ ପଡ଼ିବ। ଓକେ, କିନ୍ତୁ ଯଦି ଆପଣଙ୍କର ଏକ୍ଜାମରେ ପଡ଼ୁଛି ତ ଆପଣ ଏଇ ପ୍ରୋସେସଟା କରିବେ। କୋଉଟା? ଏଇଟା ଆପଣ ମିକ୍ସଚର ଆଣ୍ଡ ଆଲିଗେସନ୍, ଏଇଟା ଆପଣଙ୍କୁ 100% ରେଜଲ୍ଟ ଦେବ। ଠିକ୍ ଅଛି କି? ଏବେ କ୍ୱେଶ୍ଚନ୍ ଯିବା 14କୁ। କ୍ୱେଶ୍ଚନ୍ 14 ଆପଣଙ୍କର କ'ଣ କହିଛି? Nine friends have dinner at a hotel. Eight of them spend 12 each, okay, for their meal, and the ninth spent 16 more than the average expenditure of all of the nine. But the total money spent by them? Okay. So according to nine friends, okay, according to the question, nine friends have a dinner in a hotel. Eight of them spent 12 each on their meals, and the ninth spent 16 more than average. So ଏଇ କ୍ୱେଶ୍ଚନ ର କ'ଣ ଆନ୍ସର ହବ? ମନେକର କ'ଣ କରିବେ ଆମେ? ମନେ କରାଯାଉ ସେମାନଙ୍କର ମୋଟ ଆଭରେଜ ଥିଲା କେତେ? ଏକ୍ସ। କୋଉମାନଙ୍କର? 9 ଜଣଙ୍କର। 8 ଜଣ ଯେଉଁ ଥିଲେ ସେମାନେ ଜଣକା କେତେ ଟଙ୍କା ଖର୍ଚ୍ଚ କଲେ? 12 ଟଙ୍କା। ତା ମାନେ ଟୋଟାଲ କେତେ ଖର୍ଚ୍ଚ ହେଲା ତାଙ୍କର? 96 ଟଙ୍କା। ଠିକ୍ ଅଛି କି? 9 ଜଣଙ୍କର ମୋଟ କେତେ ହବ ଆପଣ ଟଙ୍କା କୁହନ୍ତୁ? ଜଣକା ଏକ୍ସ ହେଲା, 9 ଜଣ କେତେ ହବ? 9 ଏକ୍ସ ହବ। ତ 9 ଏକ୍ସ ଇକ୍ୱାଲ୍ କେତେ ହବ ଆପଣ? 96 ପ୍ଲସ୍ ଇଏ ଯେଉଁ 9 ଜଣ ଲୋକ ନମ୍ବର ଥିଲା, ସେ କ'ଣ କରୁଛି ନା the ninth spend 16 more than the average. Average କେତେ କି ଆପଣଙ୍କର? ଏକ୍ସ ପ୍ଲସ୍ 16 ସେ ଖର୍ଚ୍ଚ କଲା। ତ ଏତିକି ଆମକୁ ସମାଧାନ କଲେ ଆମକୁ ମିଳିଯିବ। ତ ଯେଉଁ ଏକ୍ସ ପ୍ଲସ୍ ଅଛି ତାକୁ ସେପଟେ ନେଇଯିବାକୁ ପଡ଼ିବ। 9 x minus x, x minus ହେଲା ଏପଟରେ। 96 ପ୍ଲସ୍ 6, 96 6 ହେଲା ଯେ 112। 6 9 ଏକ୍ସ ହେଲା 8 ଏକ୍ସ ଇକ୍ୱାଲ୍ ଟୁ କେତେ ହେଲା ଆପଣଙ୍କର? 112। ଏକ୍ସ ହେଲା କେତେ? 112 ଡିଭାଇଡ଼ ବାଇ 8। 8 କେତେ? 8 କେ 8, 8 ଚଉ 32, 14। ଠିକ୍ ଅଛି ନାଇଁ? ଏକ୍ସ ହେଲା କେତେ ଆପଣଙ୍କର? 14। କିନ୍ତୁ ସେ କହୁଛି କି ଟୋଟାଲ କେତେ ଟଙ୍କା ଖର୍ଚ୍ଚ କଲେ? ଏମାନେ ତ 8 ଜଣ ମିଶିକି 96 ଟଙ୍କା ଖର୍ଚ୍ଚ କରିଥିଲେ, ଆଉ 9 ଜଣ କେତେ? 16 ଟଙ୍କା ଅଧିକ କଲା। କାହାଠୁ ନା 14ରୁ 16 ଟଙ୍କା ଅଧିକ, ମାନେ କେତେ? 30 ମିଶେଇ ଦେବେ। ତ ହେଲା 6 9 3 12। ତ।
126 ଟଙ୍କା। ତ 126 ଟଙ୍କା ହେଲା ଆପଣଙ୍କ କରେକ୍ଟ ଆନ୍ସର୍। ବୁଝୁଛି ନାହିଁ? ତ ନଅ ଜଣ ସାଙ୍ଗ ଯେଉଁ ଥିଲେ, ଡିନର ଯେଉଁ ଆସିଲେ, ଯେଉଁ ଖାଇଲେ, ଆଠ ଜଣ ଗଲେ 96 ଟଙ୍କା। ନାଇନ୍ ଜଣକ କହୁଛି କି ଆଭରେଜ ଠାରୁ 16 ଟଙ୍କା ଅଧିକ କଲା। ଆଭରେଜ କେତେ ବାହାରିବ ନା ମନେକର ଏକ୍ସ ନେଲେ ଆଭରେଜ, ତ ନଅ ଜଣ ଅଛନ୍ତି, ନାଇନ୍ ଏକ୍ସ ହେଲା, ନାଇନ୍ ଏକ୍ସ ଇଏ ହେଲା 96 ମିଶାଣ ଇଏ ଏକ୍ସ ଆପଣ 16, ଏକ୍ସ ପଡ଼ିଲେ ଆଠ ଏକ୍ସ, ଆଠ ହେଲା 112, ଏକ୍ସ ହେଲା କେତେ ଆପଣ 14। ତ ଆପଣ ହେଲା 126 ହେଲା ଆପଣଙ୍କର କରେକ୍ଟ ଆନ୍ସର୍। ବୁଝି ହେଉଛି? ତ ଇଏ ଥିଲା ଆପଣଙ୍କର ଆଭରେଜ। ତ ଆଶା କରିବି ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ କେତୋଟି ଆପଣଙ୍କର ଠିକ୍ ହେଉଛି ନିହାତି ଭାବରେ। ଓକେ, ନିଜେ ଆପଣ କେତୋଟି ସମାଧାନ କରିପାରିଛନ୍ତି। ଓକେ, ତ ଯଦି ସମାଧାନ କରିଛନ୍ତି, ଗ୍ରେଟ୍ ନ୍ୟୁଜ୍ ଆପଣମାନଙ୍କ ପାଇଁ। ଆପଣ ନିହାତି ଭାବରେ ମ୍ୟାଥ୍ 30+ କରିବେ, କାହିଁକିନା ଆଭରେଜ ଆପଣ କହୁଛନ୍ତି ମାନେ ଆଭରେଜ ଆପଣ ଦୁଇ ତିନିଟି କ୍ୱେଶ୍ଚନ୍ ଆସିବାର ଅଛି। ତ ଆପଣ ଦୁଇ ତିନିଟି କ୍ଲିୟର ହେଇଛି ଆପଣଙ୍କର, ତେଣୁ ନିହାତି ଆପଣ 30+ ରଖିବାର ଚାନ୍ସେସ୍ ଅଧିକ ଅଛି। ଓକେ, ତ thank you, thanks for watching, have a nice day, okay.